କୋଲକାତା ଦୁର୍ଗାପୂଜାକୁ ୟୁନେସ୍କୋ ହେରିଟେଜ୍ ମାନ୍ୟତା। ଏନେଇ ପଶ୍ଚିମବଙ୍ଗ ସରକାରଙ୍କ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ମାଧ୍ୟମରେ ୟୁନେସ୍କୋ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଜଣାଇବାକୁ ବାହାରିଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି କୋଲକାତାରୁ ଆମ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ଦୁର୍ଗାପୂଜାକୁ ୟୁନେସ୍କୋ ହେରିଟେଜ୍ ମାନ୍ୟତା ମିଳିଛି, ଏନେଇ ଶୁଭେଚ୍ଛା ଜଣାଇବା ପାଇଁ ଏକ ବିଶାଳ ରାଲି ବର୍ତ୍ତମାନ ବାହାରିଛି। ତମାମ ଦୃଶ୍ୟ କ'ଣ ରହୁଛି?
কি বলবে, কিছু বলেনি।
কি বলবো, এটা খুব ভালো লাগছে, আনন্দ হচ্ছে, আর কিছু না, খুব ভালো লাগছে।
ଆମେ ଦେଖିବାକୁ ପାଉଛନ୍ତି ଯେ ପ୍ରତ୍ୟେକ ଆନନ୍ଦରେ ବିଭୋର ହୋଇଛନ୍ତି। କେବଳ ମହିଳାମାନେ ନୁହେଁ, କ୍ରୀଡ଼ାବିତମାନେ ଯୋଗ ଦେଇଛନ୍ତି, ସଂସ୍କୃତି ସମ୍ପନ୍ନ ବ୍ୟକ୍ତିମାନେ ଯୋଗ ଦେଇଛନ୍ତି ଏବଂ ସେମାନେ ୟୁନେସ୍କୋକୁ ଧନ୍ୟବାଦ ଜଣାଇବା ସହିତ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଏବଂ ପ୍ରାୟ 400ରୁ ଉର୍ଦ୍ଧ୍ୱ ଦୁର୍ଗା ପୂଜା କମିଟିର ସଦସ୍ୟମାନେ ଏବଂ ପୂଜା କମିଟିର କର୍ମକର୍ତ୍ତାମାନେ ଯୋଗ ଦେଇଛନ୍ତି ଏବଂ ପ୍ରତିଟି ପୂଜା କମିଟି ପକ୍ଷରୁ ବିଭିନ୍ନ ପ୍ରକାରର ଶଙ୍ଖ, ଘଣ୍ଟ, ମାଦଲର ଧ୍ୱନିରେ ଏଠି କମ୍ପମାନ ହେଉଛି। ଏବଂ ରେଡ୍ ରୋଡ୍, ଯୋଡ଼ାଶଙ୍ଖରୁ ରେଡ୍ ରୋଡ୍ ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ରାସ୍ତା ଦେଇ ଏହି ପଦଯାତ୍ରା ଚାଲିଛି ଏବଂ ବର୍ଷା ସତ୍ତ୍ୱେ ବି ଏହି ପଦଯାତ୍ରା ଏକ ଭିନ୍ନ ରୂପ ଧାରଣ କରିଛି, ଯାହାକୁ କି ପଶ୍ଚିମବଙ୍ଗର ଆବାଳ ବୃଦ୍ଧ ବନିତା ଏଥିରେ ଯୋଗ ଦେଇଛନ୍ତି। ଏବଂ ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ଦୁର୍ଗା ପୂଜା କମିଟିର ସଦସ୍ୟମାନେ, ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାମାନେ ସେମାନଙ୍କ ପକ୍ଷରୁ ସ୍ୱତନ୍ତ୍ର ବାଦ୍ୟଯନ୍ତ୍ର ସେମାନେ ଆଣିଛନ୍ତି ଏବଂ ଏହା ମଧ୍ୟରେ ସେମାନେ ୟୁନେସ୍କୋ ସ୍ୱାଗତ ଜଣାଇବାର ଏକ ଭିନ୍ନ ପରିମଣ୍ଡଳ ସୃଷ୍ଟି କରିଛନ୍ତି। ଏବଂ ମୂଳତଃ ଯେ ଏହି ଶୋଭାଯାତ୍ରା ମଧ୍ୟ ଦେଇ ସେମାନେ ପଶ୍ଚିମବଙ୍ଗର ଉନ୍ନୟନକୁ ସେମାନେ ରୂପରେଖ ଦେଇଛନ୍ତି।
ବିଲକୁଲ, ବଡ଼ ଶୋଭାଯାତ୍ରାରେ ବର୍ତ୍ତମାନ ଧନ୍ୟବାଦ ଏବଂ ଜଣାଇବା ପାଇଁ ଯାଇଛନ୍ତି, କାହିଁକି ନା ୟୁନେସ୍କୋ କର୍ତ୍ତୃପକ୍ଷଙ୍କୁ ସେମାନେ ଧନ୍ୟବାଦ ଜଣାଇବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ବିସ୍ତୃତ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।